ବାଲେଶ୍ୱରରେ ଉଦ୍ଘାଟିତ ହେଲା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ଜନସାଧାରଣଙ୍କ ଦ୍ୱାରରେ ବ୍ୟାଙ୍କିଂ ବ୍ୟବସ୍ଥା ପହଞ୍ଚାଇବାରେ ଏହା ବେଶ୍ ସହାୟକ ହେବ ବୋଲି ଅତିଥିଙ୍କ ମତ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଅଧିକରୁ ଅଧିକ ଲୋକଙ୍କ ନିକଟରେ ବ୍ୟାଙ୍କିଂ ବ୍ୟବସ୍ଥା ପହଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଉଦ୍ଘାଟନ କରିଥିବା ବେଳେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପୋଷ୍ଟ ଅଫିସରେ ମଧ୍ୟ ଅନୁରୂପ ଭାବେ ଏହି ବ୍ୟବସ୍ଥା ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକଘର ପରିସରରେ ଆୟୋଜିତ ଉତ୍ସବରେ ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏହି ବ୍ୟବସ୍ଥାକୁ ଉଦ୍ଘାଟନ କରିଥିଲେ। ସହର ସମେତ ଗ୍ରାମାଞ୍ଚଳ ଲୋକଙ୍କ ନିକଟରେ ବ୍ୟାଙ୍କିଂ ବ୍ୟବସ୍ଥା ପହଞ୍ଚାଇବାରେ ଏହି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବେଶ୍ ସହାୟକ ହୋଇପାରିବ ବୋଲି ସେ ମତ ପ୍ରକାଶ କରିଥିଲେ। ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଦୂର ପ୍ରସାରୀ ଏହି ବ୍ୟାଙ୍କ ବ୍ୟବସ୍ଥା ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ଦେଶରେ ଆବଶ୍ୟକ ସଂଖ୍ୟକ ବ୍ୟାଙ୍କ ନଥିବା ବେଳେ ଚାହିଦା ପୂରଣରେ ଏହି ବ୍ୟବସ୍ଥା ବେଶ୍ ସହାୟକ ହୋଇପାରିବ ବୋଲି ସେ ମତ ପ୍ରକାଶ କରିଥିଲେ। ଜିଲ୍ଲା ଡାକଘର ଅଧୀକ୍ଷକ ପ୍ରିୟନାଥ ପଟ୍ଟନାୟକ ଏଥିରେ ଅଧ୍ୟକ୍ଷତା କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ଲୋକ ସିଧାସଳଖ ମାନେ ଆପଣ ଲୋକ ବ୍ୟାଙ୍କକୁ ଆସିପାରୁନଥିଲେ। ବ୍ୟାଙ୍କ ଆସିଗଲେ ଗୋଟେ ଦିନର ତାଙ୍କର ମେହନତ ବନ୍ଦ ହେଇଯାଉଥିଲା, ରୋଜଗାର ବନ୍ଦ ହେଇଯାଉଥିଲା। ବର୍ତ୍ତମାନ ବ୍ୟାଙ୍କ ଯାଇକି ଆପଣଙ୍କ ପାଖରେ ଆମେ ପହଞ୍ଚିବ। आपका बैंक आपके द्वार। ଆମେ ଆପଣଙ୍କ ଘରେ କଲ୍ ଦେଲେ ଆମେ ଯାଇକି ପହଞ୍ଚିଲେ, କବାଟ ଖଟ କଲୁ, ଆସିଲେ ଆପଣ ସେଇଠି ପେମେଣ୍ଟ ନେବେ, ସେଇଠି କରିବେ, ଇମ୍ପ୍ରେସନ୍ ଦେଇଦେଇକି। This is a full centralize digitalization, digitalize bank, paperless bank ଏବଂ ୟା ମାଧ୍ୟମରେ ପେମେଣ୍ଟ ସବୁ କରିଦେଇ ପାରିବେ, ଅନଲାଇନ୍ ପେମେଣ୍ଟ ଏଇଥିରେ। ଆଉ ଗଭର୍ଣ୍ଣମେଣ୍ଟ ସେକ୍ଟରରେ this is the first bank. ପୁରା ଆପଣ କିଛି ଆଉ ଦରକାର ନାହିଁ। ସିମ୍ପଲି ଆପଣଙ୍କ ଆକାଉଣ୍ଟରୁ ଏଇଠିକି ଟ୍ରାନ୍ସଫର କରିଦେବେ, ମନି ଟ୍ରାନ୍ସଫର କରିବେ। ଏଇଥିରୁ ଆପଣ ଯୋଉଠି ପେମେଣ୍ଟ, ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବେ, ଆପଣ ଭିଡ଼ିଓକନ୍ DTH payment କରିଦେଇ ପାରିବେ, ଆପଣଙ୍କର ପାଣି ବିଲ୍ ପେମେଣ୍ଟ କରିବେ, ଆପଣଙ୍କର ଅନଲାଇନ୍ ଯେଉଁ ଇ ମାର୍କେଟିଂ କରୁଛନ୍ତି, ପେମେଣ୍ଟ ଏଥିରୁ କରିଦେଇ ପାରିବେ। ସମସ୍ତ ପେମେଣ୍ଟ ୟା ଥ୍ରୋରେ କରିଦେବେ, ଗୋଟିଏ ଖାଲି ଡିଭାଇସ୍, ଏଇ ଆପଣଙ୍କ ମୋବାଇଲ ଫୋନ୍ ଥ୍ରୋରେ, ଆଉ କିଛି ଅସୁବିଧା ନାହିଁ।
ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବାଲେଶ୍ୱର ମୁଖ୍ୟ ଶାଖାର ନିଯୁକ୍ତ ପ୍ରଥମ ମହାପ୍ରବନ୍ଧକ ରାଜେଶ କୁମାର ବେହେରା ଏଥିରେ ଯୋଗଦେଇ ଏହି ବ୍ୟାଙ୍କ ବ୍ୟବସ୍ଥାର ବିଭିନ୍ନ କାର୍ଯ୍ୟଧାରା ଏବଂ ଉପାଦେୟତା ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରଥମ ଦିନରେ ମୁଖ୍ୟ କାର୍ଯ୍ୟାଳୟ ସମେତ ଚାରିଗୋଟି ଶାଖା ପୋଷ୍ଟ ଅଫିସରେ ଏହି ବ୍ୟାଙ୍କ ବ୍ୟବସ୍ଥା ଉଦ୍ଘାଟିତ ହୋଇଥିବା ବେଳେ ଆଗାମୀ ଦିନରେ ଜିଲ୍ଲାର 468ଟି ପୋଷ୍ଟ ଅଫିସକୁ ଏଥିରେ ସାମିଲ କରାଯିବ ବୋଲି ଶ୍ରୀ ବେହେରା ପ୍ରକାଶ କରିଥିଲେ। ଏହି ବ୍ୟବସ୍ଥାରେ ବ୍ୟାଙ୍କ ଲୋକଙ୍କ ଦ୍ୱାରରେ ପହଞ୍ଚିବା ସହିତ ଅତ୍ୟନ୍ତ ସହଜରେ ରାଶି ନେଣଦେଣ ହୋଇପାରିବ ବୋଲି ସେ କହିଥିଲେ। ଆଧାର କାର୍ଡ ଲିଙ୍କ ସହିତ ଜମାଖାତା ଖୋଲିବା ପରେ ମୋବାଇଲ ଏସ୍ଏମ୍ଏସ୍ ଜରିଆରେ ନେଣଦେଣ କରାଯାଇପାରିବ ବୋଲି ମ୍ୟାନେଜର ଶ୍ରୀ ବେହେରା ସୂଚନା ପ୍ରଦାନ କରିଥିଲେ। ଶେଷରେ ହେଡ୍ ପୋଷ୍ଟମାଷ୍ଟର ବିଷ୍ଣୁପ୍ରସାଦ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଅତିଥିମାନେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଉଦ୍ଘାଟନ ଉତ୍ସବର ସିଧା ପ୍ରସାରଣ ଟିଭି ଡିସପ୍ଲେ ମାଧ୍ୟମରେ ଦେଖିଥିଲେ। ଅନୁରୂପ ଭାବେ ଦହପଡ଼ା ଉପଡାକଘର ପରିସରରେ ଏହି ବ୍ୟାଙ୍କ ବ୍ୟବସ୍ଥା ଉଦ୍ଘାଟିତ ହୋଇଥିଲା। ଏହି ଉତ୍ସବରେ ସ୍ଥାନୀୟ ସରପଞ୍ଚ ସୃଷ୍ଟିଧର ଦାସ, ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତରାୟ, ଜିଲ୍ଲା ମୁଖ୍ୟ ଡାକଘର ସହକାରୀ ଅଧୀକ୍ଷକ ବିଜୟ କୁମାର ମିଶ୍ର, ଜିଲ୍ଲା ପରିଷଦ ସଦସ୍ୟ ବିପିନ ମାରାଣ୍ଡି, ଉପ ଡାକଘର ପୋଷ୍ଟମାଷ୍ଟର ରବୀନ୍ଦ୍ର କୁମାର ସାହୁ ପ୍ରମୁଖ ଯୋଗଦେଇ ଏହି ବ୍ୟାଙ୍କିଂ ବ୍ୟବସ୍ଥାର ଉପକାରିତା ସମ୍ପର୍କରେ ଆଲୋଚନା କରିଥିଲେ।